ନମସ୍କାର। ଆଜି ଅଗଷ୍ଟ 5 ତାରିଖ ବୁଧବାର। ଓଡ଼ିଶାରେ ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ଆସିଲା ବଡ଼ ଅପଡେଟ୍। ମହାନଦୀରେ ଭୟଙ୍କର ଜଳସ୍ରୋତ, ହୀରାକୁଦରୁ 22ଟି ଗେଟ୍ ତେଲ ଜଳ ନିଷ୍କାସନ। କେଉଁ କେଉଁ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ଏବଂ କେଉଁ ଅଞ୍ଚଳକୁ ରହିଛି ସର୍ବାଧିକ ବିପଦ, ଏହି ଭିଡିଓରେ ଆପଣଙ୍କୁ ଦେବୁ ସମସ୍ତ ଲାଇଭ୍ ଅପଡେଟ୍। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଶେଷରେ ରହିଛି ଆପଣଙ୍କ ଜିଲ୍ଲା ସମ୍ପର୍କରେ ମଧ୍ୟ ଏକ ବଡ଼ ସୂଚନା। ଆଜି 17ଟି ରାଜ୍ୟରେ ବର୍ଷା, 9 ଘଣ୍ଟା ମଧ୍ୟରେ ବଜ୍ରପାତ ସତର୍କତା। ବୁଧବାର ଅଗଷ୍ଟ 5 ତାରିଖରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ଏବଂ ପ୍ରବଳ ପବନ ବହିବ, ଯାହା ଆର୍ଦ୍ର ଗରମରୁ ଆଶ୍ୱସ୍ତି ଆଣିଛି। ପାଣିପାଗ ବିଭାଗ 17ଟି ଜିଲ୍ଲା ପାଇଁ ବର୍ଷା ସତର୍କତା ଜାରି କରିଛି। ଆସନ୍ତୁ ଜାଣିବା ଆଜି କେଉଁଠାରେ ବର୍ଷା ହେବ ଏବଂ ଦିଲ୍ଲୀରେ ପାଗ କିଭଳି ରହିବ। ଆଜି ସକାଳଠାରୁ ଦେଶରେ ଅନେକ ରାଜ୍ୟରେ ମୂଷଳ ଧାରାରେ ବର୍ଷା ହେଉଛି। ଦକ୍ଷିଣରେ ମୌସୁମୀ ଟଫର ପଶ୍ଚିମ ପ୍ରାନ୍ତ ଏବଂ ଉତ୍ତରରେ ପୂର୍ବ ପ୍ରାନ୍ତ ସକ୍ରିୟ ଅଛି। ଉତ୍ତର ପୂର୍ବ ରାଜସ୍ଥାନ ଏବଂ ଆଖପାଖ ଅଞ୍ଚଳରେ, ହିମାଳୟର ଉପ ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଆସାମ ଏବଂ ଆଖପାଖ ଅଞ୍ଚଳରେ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି। ଏହି ସମୟରେ ଜମ୍ମୁ ଡିଭିଜନ ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରୂପରେ ଏକ ପଶ୍ଚିମ ବାଧା ସକ୍ରିୟ ରହିଛି। ତେଣୁ ମୌସୁମୀ ବର୍ଷା ଜାରି ରହିଛି, କିନ୍ତୁ ଲୋକମାନେ ଆର୍ଦ୍ର ଗରମରୁ ମଧ୍ୟ କଷ୍ଟ ପାଉଛନ୍ତି। ଘୂର୍ଣ୍ଣିବଳୟ ଏବଂ ପଶ୍ଚିମ ବିଶୃଙ୍ଖଳା ପ୍ରଭାବ ଯୋଗୁଁ ଆଗାମୀ 9 ଘଣ୍ଟା ମଧ୍ୟରେ ପ୍ରାୟ 17ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ଗେଲ୍ ଫୋର୍ସ ପବନ ବହିବା ମଧ୍ୟ ସମ୍ଭବ। ଆଜି ଆସାମ, ମେଘାଳୟ, ପଶ୍ଚିମବଙ୍ଗ ଏବଂ ସିକିମ ପାଇଁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ବିହାର ଏବଂ ଉତ୍ତରାଖଣ୍ଡ ପାଇଁ ହାଲୁକାରୁ ମଧ୍ୟମ ବର୍ଷା ପାଇଁ ଏବଂ ଉତ୍ତରାଖଣ୍ଡ ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଚଣ୍ଡିଗଡ଼, ପଶ୍ଚିମ ଉତ୍ତର ପ୍ରଦେଶ, ପୂର୍ବ ଉତ୍ତର ପ୍ରଦେଶ, ହିମାଚଳ ପ୍ରଦେଶ, ଜମ୍ମୁ ଏବଂ କଶ୍ମୀର ଏବଂ ଲଦାଖରେ ପ୍ରବଳ ବର୍ଷା ସହିତ ପ୍ରବଳ ବର୍ଷା ସମ୍ଭବ। ହୀରାକୁଦର 13ଟି ଗେଟ୍ ଖୋଲା, କମିଲା ତଳମୁଣ୍ଡରେ ଜଳ ପ୍ରଭାବ। ହୀରାକୁଦରେ 13ଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ରୋତ କ୍ରମାଗତ ଭାବେ ହ୍ରାସ ପାଉଛି। ହୀରାକୁଦର ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଉଛି। ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 618.71 ଫୁଟରେ ପହଞ୍ଚିଛି। ବର୍ତ୍ତମାନ ବନ୍ଦରରେ 13ଟି ସୁଇସ୍ ଗେଟ୍ ଖୋଲା ରହିଛି, ଯେଉଁଥିରୁ ବାମ ପାର୍ଶ୍ୱରେ ନଅଟି ଓ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଜଳଭଣ୍ଡାର ପ୍ରତି ସେକେଣ୍ଡରେ ହାରାହାରି 90,731 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 2,38,508 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି ଓ 31,714 କ୍ୟୁସେକ୍ ପାୱାର ଚ୍ୟାନେଲ ଏବଂ ଅବଶିଷ୍ଟ ପାଣି କେନାଲ ଓ ଶିଳ୍ପାଞ୍ଚଳକୁ ଯୋଗାଣ ଦିଆଯାଇଛି। ତଳମୁଣ୍ଡରେ ମଧ୍ୟ ବଜ୍ରପାତ କମିବାରେ ଲାଗିଛି। ମୁଣ୍ଡଳିରେ ସକାଳ 6ଟା ସୁଦ୍ଧା 5,54,695 କ୍ୟୁସେକ୍ ପାଣି ପ୍ରଭାବିତ ହେବା ବେଳେ ବରମୂଳରେ 3,77,500 କ୍ୟୁସେକ୍ ଏବଂ ଖଇରମାଳରେ 3,65,000 କ୍ୟୁସେକ୍ ପାଣି ପ୍ରଭାବ ରେକର୍ଡ କରାଯାଇଛି। ସମସ୍ତ ସ୍ଥାନରେ ପାଣି ପ୍ରଭାବ ହ୍ରାସ ପାଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିବାର ସଂକେତ ମିଳୁଛି। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। ବର୍ଷା ପ୍ରଭାବ ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ 5 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଡ଼ ଧରଣର ବର୍ଷା ହୋଇପାରେ। 6 ଓ 7 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ଅଛି। 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ନେଇ ରାଜ୍ୟରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିବ ବର୍ଷା ପ୍ରଭାବ। ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟି ସମେତ ଉପକୂଳ ଓ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଆସନ୍ତା 17ଟି ଜିଲ୍ଲା ଏବଂ 6 ତାରିଖ ପାଇଁ ସମଗ୍ର ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ପାଣିପାଗ ପରିବର୍ତ୍ତନ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ସତର୍କ ତାଲିକାରେ ରହିଛି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଓ କେଉଁଝର ଭଳି ଜିଲ୍ଲା। ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର, କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ବଜ୍ରପାତ ସମୟରେ ସତର୍କତା ରହିବା ସହ ଆବଶ୍ୟକ ନହେଲେ ଘରୁ ବାହାରିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତାକାଲି ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଅଗଷ୍ଟ 6 ତାରିଖରେ ସାରା ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ରାସ୍ତାରେ ପାଣି ଜମିବା ସହ ସମସ୍ୟା ଦେଖାଦେଇପାରେ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଆହୁରି 2 ସପ୍ତାହ ସକ୍ରିୟ ରହିବ ମୌସୁମୀ। ବର୍ଷାରୁ ଏବେ ବି ମିଳୁନାହିଁ ଆଶ୍ୱସ୍ତି। ଆଗାମୀ 2 ସପ୍ତାହ ଯାଏ ସକ୍ରିୟ ରହିପାରେ ମୌସୁମୀ ବାୟୁ। ଭାରତୀୟ ମହାସାଗର ପରିବର୍ତ୍ତନ ଏବଂ ଏଲ୍ ନିନୋ ପ୍ରଭାବ ମଧ୍ୟରେ ମୌସୁମୀର ଗତିବିଧି ଉପରେ ରହିଛି ନଜର। ଦେଶରେ ଜାରି ରହିଛି ମୌସୁମୀ ବର୍ଷା ପ୍ରଭାବ। ଆଗାମୀ 2 ସପ୍ତାହ ଯାଏ ମୌସୁମୀ ସକ୍ରିୟ ରହିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ରହିଛି। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପ୍ରଭାବ ମୌସୁମୀ ଉପରେ ପଡ଼ିପାରେ। ସାଧାରଣ ଏଲ୍ ନିନୋ ଭାରତୀୟ ମୌସୁମୀକୁ ଦୁର୍ବଳ କରିବା ସହ କମ ବର୍ଷାର ସମ୍ଭାବନା ବଢ଼ାଇ।
କମୁଛି ଜଳସ୍ତର। ହୀରାକୁଦରେ 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଉପର ମୁଣ୍ଡରେ ବର୍ଷା କମିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଉଛି, ଯାହା ଏବେ 618.71 ଫୁଟ ରହିଛି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଉଛି। ଫଳରେ ଡ୍ୟାମର 13ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। 90,771 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ନିଷ୍କାସନ ହେଉଛି 2,38,508 କ୍ୟୁସେକ୍ ଜଳ। ଆହୁରି 2 ସପ୍ତାହ ସକ୍ରିୟ ରହିବ ମୌସୁମୀ। ବର୍ଷାରୁ ଏବେ ବି ମିଳିନାହିଁ ଆଶ୍ୱସ୍ତି। ଆଗାମୀ 2 ସପ୍ତାହ ଯାଏ ସକ୍ରିୟ ରହିପାରେ ମୌସୁମୀ। ଭାରତୀୟ ମହାସାଗରର ପରିବର୍ତ୍ତନ ଏବଂ ଏଲ୍ ନିନୋ ପ୍ରଭାବ ମଧ୍ୟରେ ମୌସୁମୀର ଗତିବିଧି ଉପରେ ରହିଛି ନଜର। ଦେଶରେ ଜାରି ରହିଛି ମୌସୁମୀ ବର୍ଷା ପ୍ରଭାବ। ଆଗାମୀ 2 ସପ୍ତାହ ଯାଏ ମୌସୁମୀ ସକ୍ରିୟ ରହିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ରହିଛି। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପ୍ରଭାବ ମୌସୁମୀ ଉପରେ ପଡ଼ିପାରେ। ସାଧାରଣ ଏଲ୍ ନିନୋ ଭାରତୀୟ ମୌସୁମୀକୁ ଦୁର୍ବଳ କରିବା ସହ କମ୍ ବର୍ଷାର ସମ୍ଭାବନା ବଢ଼ାଇଥାଏ। ବର୍ଷା ନେଇ ସତର୍କତା। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିବ ବର୍ଷାର ପ୍ରଭାବ। ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନେକ ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଆଜି 17ଟି ଜିଲ୍ଲା ଏବଂ 6 ତାରିଖ ପାଇଁ ସମଗ୍ର ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପାଣିପାଗ ପରିବର୍ତ୍ତନ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସତର୍କ ତାଲିକାରେ ରହିଛି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଓ କେଉଁଝର ଭଳି ଜିଲ୍ଲା। ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ବଜ୍ରପାତ ସମେତ ସତର୍କ ରହିବା ସହ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତାକାଲି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ରହିଛି। ଏହା ସହ ଅଗଷ୍ଟ 7 ତାରିଖ ଯାଏ ସାରା ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଅଗଷ୍ଟ 6 ତାରିଖ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ରାସ୍ତାରେ ପାଣି ଜମିବା ଭଳି ସମସ୍ୟା ଦେଖାଦେଇପାରେ ବୋଲି ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ ରଖିବାକୁ କୁହାଯାଇଛି। କମୁଛି ଜଳସ୍ତର। ହୀରାକୁଦରେ 13ଟି ଗେଟ୍ ଦେଇ ବନ୍ୟା ନିଷ୍କାସନ। ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଉଛି, ଯାହା ଏବେ 618.71 ଫୁଟ ରହିଛି। ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଉଛି। ଫଳରେ ଡ୍ୟାମର 13ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। 90,771 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ନିଷ୍କାସନ ହେଉଛି 2,38,508 କ୍ୟୁସେକ୍ ଜଳ। ତେବେ ଜଳ ସମ୍ପଦ ବିଭାଗ ଏହା ଉପରେ କଡ଼ା ନଜର ରଖିଛି, କାରଣ ଜଳଭଣ୍ଡାରରୁ ପ୍ରବେଶ ଜାରି ରହିଛି। ଜଳଭଣ୍ଡାରର ବାମ ପାର୍ଶ୍ୱରେ ନଅଟି ଓ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଖୋଲା ରହିଛି। ସେହିପରି ତଳ ମୁଣ୍ଡରେ ଜିଲ୍ଲା ଗୁଡ଼ିକରେ ସତର୍କ ରହିବାକୁ ସତର୍କ କରାଯାଇଛି। ଯଦିଓ ରାଜ୍ୟରେ ସାଧାରଣ ବନ୍ୟା ପରିସ୍ଥିତି ଉନ୍ନତି ହେଉଛି। ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ନିର୍ମିତ ହୀରାକୁଦ ଡ୍ୟାମକୁ ଭାରତର ସବୁଠାରୁ ଦୀର୍ଘ ମାଟି ବନ୍ଧ ଭାବେ ବିବେଚନା କରାଯାଏ ଏବଂ ଏହା ରାଜ୍ୟର ବନ୍ୟା ପରିଚାଳନାରେ ସାହାଯ୍ୟ କରେ। ମାଡ଼ି ଆସୁଛି ବଡ଼ ବର୍ଷା। ଏହି ସବୁ ଜିଲ୍ଲାରେ 5 ଦିନ ପ୍ରବଳ ଛେଚିବ। ନରାଜରେ ପାଣି ବିପଦ ସଂକେତ ତଳେ ରହିଛି। ଖଇରମାଳ, ବରମୂଳ ଓ ମୁଣ୍ଡଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 618.72 ଫୁଟକୁ ଖସିଛି। ପାଣି କମୁଥିବାରୁ ହୀରାକୁଦରେ ଆଉ ଗେଟ୍ ସବୁ ବନ୍ଦ କରାଯାଇଛି। 17ଟି ଗେଟ୍ ଦେଇ 2,56,000 ଘନଫୁଟ ପାଣି ନିଷ୍କାସିତ ହୋଇଥିଲା। ରାତି 9ଟା ସୁଦ୍ଧା ହୀରାକୁଦରୁ 1,09,000 ଘନଫୁଟ ପାଣି ପ୍ରବେଶ କରୁଥିଲା। ଖଇରମାଳରେ 3,85,000 ଘନଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ବରମୂଳରେ 4,24,000 ଘନଫୁଟ ଓ ମୁଣ୍ଡଳିରେ 5,82,865 ଘନଫୁଟର ପାଣି ପ୍ରବାହିତ ହେଉଥିଲା। ସେପଟେ ମହାନଦୀର ତଳ ମୁଣ୍ଡରେ ପାଣି ଖସିଲାଣି ହୋଇପାରେ ବୋଲି ଆଜି ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 6 ଓ 7 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 8 ଓ 9 ତାରିଖରେ କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ବାରିପଦାରେ 49.6 ମିମି, ନୟାଗଡ଼ରେ 29.2, ଢେଙ୍କାନାଳରେ 17, କେନ୍ଦ୍ରାପଡ଼ାରେ 14, ଖୋର୍ଦ୍ଧାରେ 11 ମିମି ବର୍ଷା ରେକର୍ଡ କରାଯାଇଛି।